ଦର୍ଶକ ବନ୍ଧୁ, ଦେଖନ୍ତୁ ନିଆରା ଦୃଶ୍ୟ। ଗାଁ ଦାଣ୍ଡରେ ବାଜୁଛି ଡିଜେ, ଆଉ ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ନାଚରେ ମସଗୁଲ। ଏହା କୌଣସି ବରଯାତ୍ରୀର ପ୍ରସେସନ ନୁହେଁ, ବରଂ 105 ବର୍ଷ ଟପିଥିବା ଜଣେ ବୃଦ୍ଧଙ୍କର ମୃତ୍ୟୁ ହେବା ପରେ ଏହିପରି ଏକ ନିଆରା ଢଙ୍ଗରେ ଶବ ସତ୍କାର କରିବାକୁ ନିଆଯାଉଛି। ଏପରିକି ଡିଜେର ତାଳେ ତାଳେ ଶବ କାନ୍ଧେଇଥିବା ଲୋକମାନେ ମଧ୍ୟ ନାଚୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ତବଡ଼ା ପଞ୍ଚାୟତ ଅନ୍ତର୍ଗତ କଲଙ୍ଗାପାଳି ଗ୍ରାମରେ, ଯାହାକି ଗ୍ରାମର କୁଶ ମେହେର ନାମକ ଜଣେ ବୃଦ୍ଧଙ୍କର 105 ବର୍ଷ ପରେ ମୃତ୍ୟୁ ହେବାରୁ ତାଙ୍କର ପରିବାରବର୍ଗ, ବନ୍ଧୁବାନ୍ଧବ ଓ ଜାତି ଭାଇମାନେ ଗାଁ ଦାଣ୍ଡରେ ଡିଜେ ସାଉଣ୍ଡ ବଜାଇ ବରଯାତ୍ରୀର ଆଗମନ ଭଳି ଅତି ହର୍ଷ ଉଲ୍ଲାସର ସହିତ ତାଙ୍କୁ ଶ୍ମଶାନକୁ ନେଇଛନ୍ତି। ତେବେ ତାଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଥିଲେ ମଧ୍ୟ ତାଙ୍କ ସମାଜର ରୀତିନୀତି ଅନୁଯାୟୀ ଘରଠାରୁ ମଶାଣି ପର୍ଯ୍ୟନ୍ତ ଏହିପରି ଡିଜେର ତାଳେ ତାଳେ ପ୍ରସେସନ କରି ନିଆଯାଇଥିବା ତାଙ୍କ ସମ୍ପର୍କୀୟମାନେ କହିଛନ୍ତି। ତେବେ ମଣିଷର ଜନ୍ମ ହୋଇଛି ମାନେ ମୃତ୍ୟୁ ତ ଦିନେ ନା ଦିନେ ଆସିଥାଏ, ଏହା ବିଧିର ବିଧାନ। କିନ୍ତୁ ଆଜିର ଦୁନିଆରେ ଶତାୟୁ ପାର ହେବା ସଭିଙ୍କ ଭାଗ୍ୟରେ ନଥାଏ, ଯାହାକି କାଁ ଭାଁ କେଉଁଠି ଶତାୟୁ ପାର ହେଉଥିବା ବୃଦ୍ଧ ବୃଦ୍ଧାଙ୍କୁ ଦେଖିବାକୁ ମିଳେ। ତେଣୁ ଏଠାରେ ଜଣେ 105 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ପରେ ତାଙ୍କୁ ଏପରି ଶେଷକାଳୀନ ବିଦାୟ ଦିଆଯାଇଛି।
ସେଟା ମୋର୍ ଅଜା, ମୋର୍ ବାପାର ବାପା, ମୋର୍ ବାପା ମାନେ ପାଞ୍ଚଟା ଭାଇ, ମୋର୍ ଅଜାର ଦୁଇଟା ଝିଅ ବି। ସେ ବହୁତ ବଢ଼ିଆ ବି ଥିଲେ। ସକାଲେ ସେ ଖେଇ ପିଇ କରି ଆରାମରେ ଶୋଇଥିଲେ ବି ଓ ଶୋଇଲା ସାଙ୍ଗେ ତାର୍ ମାନେ ତାକର ପରମାୟୁଟା ସରିଯାଇଥିଲା।
କେତେ ବରଷ ଥିଲା ଆପଣଙ୍କର?
ତାର କହିବାର ହିସାବେ କମ୍ ସେ କମ୍ 105 ବରଷ ତ ହେଇଛେ।
ତ କେନ୍ ହିସାବେ ଆପଣଙ୍କର ଅଜା ତାଙ୍କର ଚଲଣି ଚଲୁଥିଲା?
ତାର ଚାଲିଚଲନ କହିବେ ବେଲେ ତ ବହୁତ ବଡ଼ କଥା ବି ଏ। ତାହାକୁ ଆମର୍ ରାଜନେତା ମାନେ ବି ସବେ ଜାନିଥିଲେ। ଆମର୍ ପୂର୍ବତନ ମନ୍ତ୍ରୀ ଯେନ୍ ଥିଲେ ପ୍ରକାଶ ଦେବତା, ସେ ବି ଜାନିଛନ୍। ତାରପରେ ଆମର୍ ସୁଶାନ୍ତ ସିଂ, ସେ ବି ଜାନିଛନ୍। ଆମର୍ ବିଜେପିର ଯେଉଁ ଅଛନ୍ ସୁଶାନ୍ତ ମିଶ୍ର, ସେ ବି ଜାନିଛନ୍। ବର୍ତ୍ତମାନ ଆମର ଯେନ୍ ଯୁବ ନେତା ଅଛନ୍ ଇରାଶିଷ ଆଚାର୍ଯ୍ୟ, ସେ ବି ଜାନିଛନ୍।
ଶତାୟୁ ସମ୍ମାନରେ ଯେହେତୁ ଥିଲା।
ଆପଣ ବି କହୁଥିଲେ ଏବେ ସମ୍ମାନିତ ହେଇଥିଲେ 100 ବରଷ ପ୍ଲସ୍ ବାଲେ, ତ ଆମେ ତ କିଛି ସେଥି ଭିତରେ ନି ଜାନି। ଯଦି ସେଟା ଜଣା ପଡ଼ିତା ତ ଆମକୁ ବି ବହୁତ ଖୁସି ଲାଗିଥିତା। ଆମେ ବି ଚାହୁଁଥିଲୁ ଯେ 100 ବରଷ ଉପରେ ହେଲାନି ଯେହେତୁ ତାହାକୁ ଟିକେ ସମ୍ମାନିତ ହେଇଥିଲା ବହୁତ ଭଲ୍ ହେଇଥିତା ବୋଲି। ମୋର୍ ଦାକେ ତ ସେ ସବୁ କିଛି ନି ମିଲିପାରି, ତାର ମାନ ସମ୍ମାନ ଯେନ୍ଟା ମିଲବାର୍ କଥା 100 ବରଷ ଉପରେ ହେଲା ସତ୍ତ୍ୱେ ତାହାକେ ନି ମିଲିପାରି। କିନ୍ତୁ ମୁଇଁ ବି ଜନାବାର୍ ଲାଗି ଚାହୁଁଛେ ମିଡ଼ିଆ ମାଧ୍ୟମରେ ଯେ ଇନୁ ଇଫାକ ଯେନ୍ମାନେ ବି ଅଧିକା ଜିଉଛନ୍, 100 ବରଷ ଉପରେ ଜିଇଁ ପାରୁଛନ୍, ମହାପ୍ରଭୁ ତାହାକୁ ଯେତ୍କି ବି ପରମାୟୁ ଦେଉଛେ, ସେମାନେ ତାଙ୍କର ପରିବାର ଲୋକେ ଯଦି କିଛି ଖବର ପାଇକରି ସମ୍ମାନିତ ଦେଲେ ତାହାକୁ ବି ବହୁତ ଖୁସି ଲାଗତା, ଯେନ୍ଟାକି ଆମକୁ ଆଜି ବହୁତ ଦୁଃଖ ଲାଗୁଛେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।